କୁନା ଗଣେଶ ଜଗତକୁ ଶିକ୍ଷା ଦେଲେ। ମଧୁସୂଦନ ରାଓ କହିଲେ ପିତା ମାତା ବଡ ଦେ ନାହିଁ ନା ତାଙ୍କରି ଅଛି ସାଏ କାଚିନା। ମଧୁବାବୁଙ୍କର, ମଧୁସୂଦନ ରାଓଙ୍କର ସାରେ ଏ ଗୀତଟା ଏ ମଞ୍ଚରେ ଯେତେ ଲୋକ ଅଛନ୍ତି ସମସ୍ତେ ହଜାର ଥରରୁ ଅଧିକ ଥର ଶୁଣିଛନ୍ତି ଏବଂ ସମସ୍ତଙ୍କର ଏ ପଦଟା ନିଶ୍ଚିତ ମୁଖସ୍ଥ ଅଛି, ହଁ କି ନା? କିନ୍ତୁ କୁନାରେ ଏ ପଦଟିର ମର୍ମକୁ ବୁଝି ପ୍ରତ୍ୟେକ ଲୋକ ତାଙ୍କ ବାପା ମାଙ୍କୁ ତାଙ୍କ ଘରେ ଭଲରେ ରଖିଛନ୍ତି ତ?
ନାଇଁ।
ବେଳେ ବେଳେ ଏ ପଦ ବୋଲିଲା ବେଳେ ଲୋକମାନେ କୁହନ୍ତି, ଏ ପଦ ଗୁଡାକ ତ ଆମେ ଜାଣିଛୁ, କାହିଁକି ବୋଲୁଛ?
ଆଜ୍ଞା।
ଜାଣିଛନ୍ତି, ଠିକ ଅଛି।
ହେଲା।
ଯଦି ବାପା ମାଙ୍କଠୁ ବଡ ଦେବତା ଜଗତରେ କେହି ନାହିଁ, ଆମେ ଏକଥା ଜାଣିବା ପରେ ଆମ ବାପା ମାଙ୍କୁ ଆମେ ଭଲରେ ଘରେ ରଖିଛେ ତ?
କିଏ ରଖୁନା ରଖ, ମୁଁ ମୋ ବାପାକୁ ନେଇ ଜରାଶ୍ରମରେ ଛାଡି ଦେଇଛି।
କୋଉଠି?
ଜରାଶ୍ରମରେ।
କିରେ, ବାପାଙ୍କୁ କାହିଁ ଜରାଶ୍ରମରେ ଛାଡିଲୁ?
କାହିଁକି ଛାଡିଲି?
ହଁ।
ରାସନ କାର୍ଡ, ଚାଉଳ ସବୁ ନେଇ ଝିଅ ଘରେ ପୁରେଇଲା, ସବୁ ନେଇକି ଛାଡି ଦେଇଛି ଜରାଶ୍ରମରେ।
ଦେଖନ୍ତୁ ଆଜ୍ଞା, ପାଲା ପାଳିଆ ଇଏ ପଦ ମୁଖସ୍ଥ କରି ମୋ ପାଟିରୁ ଛଡେଇକି ବୋଲୁଛି, ତା ବାପା ରାସନ କାର୍ଡ ଚାଉଳ ଝିଅ ଘରେ ଦେଲା ବୋଲି ଇଏ ନେଇକି ତା ବାପାକୁ ଜରାଶ୍ରମରେ ଛାଡିଛି।
ମୋ ସ୍ତ୍ରୀ ମତେ ରଖେଇ ଦେଲାନି ଆଉ।
କଣ କହିଲା?
କହିଲା, ସେ ତାକୁ ଛାଡ, ସେ ବାଡି ପଡା ବୁଢା ବୁଢୀ ନେଇ ଛାଡି ଦେଇ ଆସେ, ନହେଲେ ମୁଁ ତୋ ପାଖରୁ ଛାଡି ଦେଇ ପଳେଇବି।
ଆଚ୍ଛା, ସ୍ତ୍ରୀ ତୋ ଘରକୁ ମୋଟେ ନ ଆସିବା ପୂର୍ବରୁ, ଆସିବା ପୂର୍ବରୁ ତତେ ରଖିଥିଲା କିଏ?
ହେଲୋ। ବାପା।
ସେ କଥା ତ ଭାବିଲୁନି।
ସେତେବେଳେ ରଖିଥିଲା, ବର୍ତ୍ତମାନ ସ୍ତ୍ରୀ ଆଇଲା, ତା କଥାରେ ପଡି ଛାଡି ଦେଇଛି ଆଉ।
ଆପଣମାନେ ଚିନ୍ତା କରନ୍ତୁ, ଗୋଟା ଲୋକ ଯେତେ ଶିକ୍ଷିତ ହଉ, ଯେତେ ପାଠ ପଢୁ, ଯେତେ ବଡ ଚାକିରି କରୁ, ଯେତେ ମନ୍ଦିର କରୁ, ଯେତେ ଦିଅଁ ଦେବତା ପୂଜା କରୁ, ତା ବାପା ମାକୁ ଯଦି ସିଏ ଭଲରେ ଘରେ ରଖିନି, ତାର ଏ ସମସ୍ତ ସଫଳତାର ମୂଲ୍ୟ ଅଛି?
ନାଇଁ।
ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ଏ କଥାଟା ମୁଁ କେବଳ ଆପଣମାନଙ୍କର ମନେ ପକେଇ ଦଉଛି। ଅର୍ଥ ଗଣେଶ ଦ୍ୱିତୀୟ ସଫଳତାର କାରଣ, ତୃତୀୟ ସଫଳତାର କାରଣ ବାପା ମାଙ୍କୁ ମନେ ପକେଇଦେଲେ, ବାପା, ହେ ମା, ଆପଣଙ୍କଠୁ ବଡ ଆଉ ଏ ଦୁନିଆରେ କେହି ନାହିଁ।
କାରଣ ବାପା। ବାସ।
ତାଙ୍କ ଆଶିଷ ବିନା ଜଗତରେ କୋଉ ମଣିଷ ସଫଳ ହେଇପାରିବନି। ତେଣୁ ଗଣେଶ ଏ କଥାରେ ଜଗତକୁ ଶିକ୍ଷା ଦେଲେ, ରେ ମଣିଷ, ତୁମେମାନେ ମତେ ପୂଜା କରିବା ପୂର୍ବରୁ ତୁମ ବାପା ମାଙ୍କୁ ଆଗ ପୂଜା କର, ବାପା ମାଙ୍କୁ ଭକ୍ତି କର, ବାପା ମାଙ୍କୁ ମୁଣ୍ଡିଆ ମାର। ପଣ୍ଡିତେ ଏଇ କଥାରେ ବସିଛନ୍ତି ଆମ ଗୌର ସାର୍, ତାଙ୍କରି ଲେଖା ପଦେ ମନେ ପଡେ ପ୍ରଯୁଜ୍ୟ କଥା। କଣ ନା, ପ୍ରତ୍ୟକ୍ଷ ଦେବତା ପରା ପିତା ମାତା ଦେ। କାଷ୍ଠ ପାଷାଣ ଦେବତା ନିଉନାରେ ଆରେ କାଷ୍ଠ ପାଷାଣ
ଦେବତା।
ଯେତେ ଗଣେଶ କମିଟିର ସଭ୍ୟମାନେ ଅଛନ୍ତି, ମୁଁ ସବୁ ଭାଇମାନଙ୍କୁ ବିନମ୍ର ହାତ ଯୋଡ଼ିକି କହୁଛି, ଲାଇନ ଆସିଲାଣି, ବନ୍ଦ କରିଦଉନ। ଯଦି ତାହେଲେ ଏ ପୂଜା କରିବାରେ କିଛି ଲାଭ ନାହିଁ।
ଲାଭ ହବନି।
ଯେତେ ଉପବାସ ରହ, ଯେତେ ଘିଅ ଢାଳିକିରି ଆହୁତି ଦିଅ, ଯେତେ ଗଣେଶ ପୂଜା କର, ଗଣେଶ ପୂଜାରେ 5 4 ରାତି ନୁହଁ, 40 ରାତି ପାଲା କର, 400 ବର୍ଷ ବସିକି ପାଲା ଶୁଣ, ଯଦି ବାପା ମାକୁ ଘରେ ଭଲରେ ରଖିନେ କିଛି ଲାଭ ନାହିଁ। କିନ୍ତୁ ଆପଣ ବର୍ତ୍ତମାନ 1000 ଜଣକେ 999 ଜଣ ବାପାଙ୍କୁ ଠିଆ କରି ପଚାରନ୍ତୁ, ଆପଣଙ୍କ ପୁଅ ଆପଣଙ୍କୁ ଘରେ ଭଲରେ ରଖିଛି? ମଉସା ଉତ୍ତର ଏତେ ଶୀଘ୍ର ହଁ ବାହାରିବନି।
କଣ ସୁଦର୍ଶନ ଖବର?
ହବ ଇଏ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ରେ ସାର୍। ଆଜିର ଦୁନିଆରେ ମଣିଷ ଯେତେ ଅଧିକ ପାଠ ପଢୁଛି ସେତେ ତା ବାପା ମାକୁ ହଇରାଣ କରୁଛି।
ବାସ୍ ହଇରାଣ କରୁଛି।
ଯେତେ ଅଧିକ ଧନୀ ହଉଛି ତା ବାପା ମାକୁ ସେତେ ଖାଇବାକୁ ଦେବାକୁ ମନା କରୁଛି।
ମନା କରୁଛି, କଣ କରିବା ପଇସା
ଆପଣ ଚିନ୍ତା କରନ୍ତୁ, ମୋ ପାଲା ଖରାପ ହଉ ମୋର ମନା ନାହିଁ। କାଲି ସକାଳୁ ଆପଣ କୁହନ୍ତୁ ପାଢି ମୋଟେ ପାଲା ଜାଣିନି, ମନା ନାହିଁ। କିନ୍ତୁ ମୋ ପାଲା ଗାଇବା ଜୀବନରେ ଅନେକ ପୁଅ ପରିବର୍ତ୍ତନ ହେଇଛନ୍ତି, ମତେ ନିଜେ ଆସି ସେମାନେ କହିଛନ୍ତି।
ବେଶ ହେଲା।
ଆଉ ଯଦି କେତେ ଜଣ ପରିବର୍ତ୍ତନ ହେଇଯିବେ ତାହେଲେ ଏ ପାଲାକାର ଜୀବନ ସାର୍ଥକ ହେଇଯିବ। ପାଲା ଗାଉଥିଲେ ଆଜ୍ଞା ଆପଣମାନଙ୍କର ପାରିକୁଦ ଭିତରେ ବ୍ରାହ୍ମଣ ଗାଁ, ସଞ୍ଜୟ ଦାସ ବର୍ମାର ଡାହାଣ ହାତ ସେ ପିଲାଟା ଏମିତି ରୋଡ ସାଇଡ, ହଁ ରାମଲଙ୍କା ରୋଡ ସାଇଡ ପାଲା, କାର ନେଇକି ଯାଉଛି, ଗହଳି ପ୍ରବଳ ହେଇଛି, କାରଟା ଏତେ ସହଜରେ ଗଲାନି। ବାପା ମାଙ୍କର କଥା କଣ ପଡିଛି, ଟିକିଏ ଦିପଦ କାନରେ ବାଜିଲା, ଆଗରେ ଗାଡି ସାଇଡ କରିକି ପାଲା ମାତ୍ର 15 ମିନିଟ ଶୁଣିଛି। ତା ପରଦିନ ଆମେ ଗାଧେଇ ବାହାରିଛୁ ସକାଳୁ, ଆସି ମୋ ପାଦ ଦିଟା ଧରିଲା, କହିଲା ମୋ ଆଖି ଖୋଲିଦେଲେ। ମୁଁ ଫିଜିକ୍ସରେ MA କରିଛି, ଇଏ ଫିଜିକ୍ସରେ MSc ମୁଁ, କିନ୍ତୁ ମୋ ଆଖି ଖୋଲିଦେଲେ ଆପଣ। ମୁଁ କହିଲି ମାନେ ନା, 10 ବର୍ଷ ହେଲା ମୋ ମା ସହିତ ମୋର କଥାବାର୍ତ୍ତା ନଥିଲା। ମୁଁ ଯେତେବେଳେ 9 ବର୍ଷର ହେଇଥିଲି ମୋ ବାପା ମରିଥିଲେ, ମୋ ମା ମୋତେ ଶାଗ ତୋଳି ମା ମଣିଷ କରିଥିଲା। କିନ୍ତୁ ମୁଁ 10 ବର୍ଷ ହେଲା ମୋ ମା ସହିତ କଥା ହେଉନଥିଲି। ଆପଣଙ୍କର କାଲି 15 ମିନିଟ୍ ପାଲା ଶୁଣିବା ପରେ ମୁଁ ଆଉ ଏଠି ରହିଲିନି, ଘରେ ଯାଇ ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିନି। ସେଇ ରାତିରେ ମାକୁ ଡାକି ମା ପାଦ ତଳେ ମୁଣ୍ଡିଆ ମାରିକି ମୁଁ କ୍ଷମା ପ୍ରାର୍ଥନା ମାଗିଛି। ଆପଣ ମୋ ଆଖି ଖୋଲିଦେଲେ, ମୁଁ ଅନୁଭବ କଲି ମୁଁ ଯେତେ ପାଠ ପଢିଛି ସେ ପାଠ ଗୁଡାକ ମୂଲ୍ୟହୀନ। ପ୍ରକୃତରେ ଯୋଉ 10 ମିନିଟର ପାଠ ମୁଁ ଯଥେଷ୍ଟ ଜାଣିଲି। ତେଣୁ ସମସ୍ତେ ଖରାପ କୁହନ୍ତୁ, କିନ୍ତୁ ଗୋଟାଏ ଅସଜଡ଼ା ପୁଅ, ଗୋଟାଏ ଅମାନିଆ ପୁଅ, ଗୋଟାଏ ଅବୁଝା ପୁଅ ଇଏ ପଦରେ ଯଦି ବୁଝିଗଲା ତା ବାପ ମା କଣ, ଏ ଜୀବନ ସାର୍ଥକ ହେଇଯିବ। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଗଣେଶ ନିଜେ ଅଗ୍ରପୂଜ୍ୟ ହେବା ପୂର୍ବରୁ ଜଗତକୁ କହିଲେ ରେ ମଣିଷ, ତୁ ବି ଦିନେ ଅଗ୍ରପୂଜ୍ୟ ହେଇପାରିବୁ, ତୁ ତୋ ବାପା ମାଙ୍କୁ ଏଇ ପ୍ରକାର ଭକ୍ତି କର। କବି ଗୌରଚରଣ ସାମନ୍ତସିଂହାର ଆଉ ପଦେ କହିଲେ, ଦାନ ପୁଣ୍ୟ ସହ ଦେଲେ ବ୍ରାହ୍ମଣ ଭୋଜନ, ନ ହୋଇବ ପିତା ମାତା ସେବା ସମ ପୁଣ୍ୟ, ନ ହୋଇବ ପିତା, ନ ହୋଇବ ପିତା ମାତା। କହିଲା ଯେତେ ଦାନ ଦିଅନ୍ତୁ, ଯେତେ ପୁଣ୍ୟ କାମ କରି ମନ୍ଦିର ତୋଳନ୍ତୁ, ଯେତେ ବ୍ରାହ୍ମଣ ଭୋଜନ ଦିଅନ୍ତୁ, ବାପ ମାଙ୍କର ସେବା ସହିତ ଏ ସମାନ ହବନି।
ଦିଅନ୍ତୁ। ନାଇଁ ନାଇଁ
ଅବଶ୍ୟ ଇଏ କଥା ଗୁଡାକ କେତେ ଜଣକୁ ଡାଫଣରେ ବାଡେଇଲା ଭଳିଆ ଲାଗୁଥିବ। ସିଏ କାଲି ସକାଳୁ କହିବେ, ଓ କମ ଗାୟକ ଗୋଟେ ବାଛି ଆଣିଛ, ଆମେ ଜାଣିନୁ ସବୁ ପାଲା ଗାଉଥିଲା। ଆପଣ ବୁଝିବେ, ସେଇ ଲୋକ ତା ଘରେ ତା ବୋପାକୁ ଖାଇବାକୁ ଦଉନଥିବ।
ଆଚ୍ଛା
ଯିଏ ତା ବୋପାକୁ ଘରେ ଖାଇବାକୁ ଦଉନଥିବ, ମଉସା ଏ କଥା ତାକୁ ଭଲ ଲାଗିବ
ଆଚ୍ଛା, ନାଇଁ, ମତେ ତ ଛୁଞ୍ଚି ମାରିଲା ଭଳିଆ ଲାଗୁଛି।
ନା? ତେଣୁ ସିଏ ପଛେ ମୋ ପାଲାକୁ ଖରାପ କହୁ, କିନ୍ତୁ ଏକଥା କହିବା ସାଧୁ ସାବଧାନ ଆଜ୍ଞା। କାର୍ତ୍ତିକେୟ ଜଗତ ପରିଭ୍ରମଣ କରି ବୁଲି ଆସିବା ପୂର୍ବରୁ ଦେଖିଲେ ଗଣେଶକୁ ବିଜେତା ଘୋଷଣା କରିଦେଇଛନ୍ତି ଶିବ ପାର୍ବତୀ। ତା କାରଣ ଗଣେଶ ଜଗତକୁ ବୁଝେଇ ଦେଲେ, ରେ ମଣିଷ, ଦୁନିଆରେ ବାପ ମାଠୁ ବଡ ଦେବତା କେହି ନାହିଁ, ପୃଥିବୀ ପରିକ୍ରମା କରି କିଛି ମୂଲ୍ୟ ନାହିଁ ଯଦି ତୁ ବାପ ମା ଚାରିପଟେ ବୁଲୁଛୁ। ମନ୍ଦିର ଯିବା ଆବଶ୍ୟକତା ନାହିଁ, ସକାଳୁ ଯଦି ତୁ ତୋ ବାପା ମାକୁ ମୁଣ୍ଡିଆ ମାରୁଛୁ, କୌଣସି କାହାରି ସେବା କରିବା ଆବଶ୍ୟକ ନାହିଁ ଯଦି ତୋ ବାପା ମାର ତୁ ସେବା କରୁଛୁ ରେ। ଅର୍ଥ ଆପଣ ମାନେ ବି ଅଗ୍ରପୂଜ୍ୟ ସଫଳତା ପାଇପାରିବେ ବାପା ମାଙ୍କର ଆଶୀର୍ବାଦ ବଳରେ, ନା ନାଇଁ କୁନା? ଆଉ ପଦେ କହୁଛି, ପାରାଦୀପର ଜଣେ କବି ବେଣୁଧର ମିଶ୍ର କଣ କହିଲେ?
କଣ କହିଲେ?
କହିଲେ, ପିତା ମାତା ଗୁରୁ ଶ୍ରୀକର ଯାର କରରେ ଥିଲେ ଶକ୍ର ପ୍ରତିକୂଳ ହୋଇଲେ ନାହିଁ ଦୁଶ୍ଚିନ୍ତା ତିଳେ। କହିଲେ ଦେବରାଜ ଇନ୍ଦ୍ର ଯଦି ଆପଣଙ୍କର ଶତ୍ରୁ ହେଇ ଠିଆ ହୁଏ, ଯଦି ଆପଣଙ୍କର ମୁଣ୍ଡରେ ବାପାର ଆଶୀର୍ବାଦର ହାତ ଅଛି, ମାର ଆଶୀର୍ବାଦର ହାତ ଅଛି, ଗୁରୁଙ୍କର ଆଶୀର୍ବାଦର ହାତ ଅଛି, ଇନ୍ଦ୍ର ମଧ୍ୟ ଶତ୍ରୁ ହେଲେ ସେ ହାରିବ, ଆପଣ ବିଜୟ ଲାଭ କରିବେ। ତାହେଲେ ମଉସା, ଗଣେଶ ଅଗ୍ରପୂଜ୍ୟର ଆଉ ଗୋଟା କାରଣ ଏହା ନୁହେଁ କି ତାଙ୍କ ବାପା ମାଙ୍କୁ ଦୁନିଆରେ ସେ ଭକ୍ତି କରନ୍ତି, ଆଉ ଦ୍ୱିତୀୟ ସମୟର ମୂଲ୍ୟ ବୁଝନ୍ତି। ସାତ ଘେରା ପୃଥିବୀ ପରିକ୍ରମା କରିବା ଅପେକ୍ଷା ସାତ ଘେରା ବାପା ମାଙ୍କର ଚାରିପଟେ ବୁଲି ଆସିଲେ ଅଧିକ ଲାଭ। ସମୟର ସତ୍ ବିନିଯୋଗ ର କୁନା। ଆହୁରି କଣ ମୁଁ କହିଛି, ଭଗବାନ ବିଷ୍ଣୁ ସଫଳ ହେଲେ, ତା ପଛରେ ଗଣେଶଙ୍କର ହାତ। ସତ୍ୟ ଯୁଗର କଥା, ମଙ୍ଗଳାଚରଣ ଶ୍ଲୋକର କଥା, ବ୍ୟାଜାତ ବଳିବର୍ଦ୍ଧନତା। ଆପଣମାନେ ଜାଣିଛନ୍ତି ସତ୍ୟ ଯୁଗରେ ପ୍ରବଳ ପ୍ରତାପୀ ରାଜା ବଳି ସାରେ ଷଡ଼ଚକ୍ରବର୍ତ୍ତୀ ଭିତରୁ ଜଣେ, 6 ଜଣ ଚକ୍ରବର୍ତ୍ତୀ ଭିତରୁ ବଳି ହଉଛି ଜଣେ। ସେ ବଳିକି ଭଗବାନ ପାତାଳକୁ ଚାପିଦେଲେ ନା କି ଆଜ୍ଞା? ବଳିର ଦୋଷ କଣ ଆଜ୍ଞା? ଅଧିକ ଦାନ। ଠିକ କଥା ଭାଇ କହିଲେ, ଏ କଥା ମନୁ କହିନାହାନ୍ତି, ଶାସ୍ତ୍ର କହିଛି। କହିଲେ ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗରିହିତ। ମଉସା, ଏଇ ଶ୍ଲୋକଟା ଆମକୁ ବୁଝେଇ ଦେଇଛି ବଳି କାଳେ ଅଧିକ ଦାନ ଦବାରୁ। ଅରେ ତମ ବେଳ ହେଇଗଲା। ହଉ ହଉ ହଉ, ପ୍ରଭୁ ପ୍ରଭୁ, ହଁ ବସ ବସ। ଦେଖନ୍ତୁ ଆଜ୍ଞା, କଥାକୁ ଆଗେଇ ନବା। 4 ଦିନ ପାଲା ଅଛି, କେତେ କଥା, ଆଜି ଖାଲି ଗଣେଶ କଥା। ହଉ, କଣ 4 ଦିନ ପାଲା ଅଛି ପରା, ପ୍ରାଣ ଧନ ବୋଲା ହବନି? କେତେ ଧନ ବୋଲା ହବ? ପ୍ରାଣ ଧନ କଣ, କେତେ ଧନ ବୋଲା ହବ? ଆଜି ଖାଲି ଆପଣମାନେ ଭିତରକୁ ପଳେଇ ଆସନ୍ତୁ। କୁନା, କଣ କହୁଥିଲି ମୁଁ? ଏ ଶ୍ଲୋକ ଆପଣମାନଙ୍କୁ ପ୍ରମାଣ ଦେଇଛି। ଅତି ଦାନ କରିବାରୁ ଆଜ୍ଞା ବଳି ବଦ୍ଧ ହେଲା, ଅତି ଦର୍ପେ ହତ ଲଙ୍କା, ଅତି ଦର୍ପ କରିବାରୁ ଆଜ୍ଞା ରାବଣର ଲଙ୍କାପୁରୀ ହତ ହେଲା, ଅତି ମାନ କରିବାରୁ ଦୁର୍ଯ୍ୟୋଧନର ବଂଶ ବୁଡ଼ିଲା, ଅତି ଦାନେ ବଳିର ବଧ। ସାର୍, ଏ ଶ୍ଲୋକଟା ଦାଣ୍ଡି ମୂଳିଆ ଭୁଲ। କେମିତି ଭୁଲ ନା ବଳି ବଦ୍ଧ ହେଇଛି କି ସାରେ?
ଆରେ ନାଇଁ ରେ।
ଆଉ ଏ ଶ୍ଲୋକ ଲେଖିଲେ ଅତି ଦାନେ ବଳିର ବଧ।
ସେଟା ବାଉଳା ଲେଖିଦେଇଥିବ।
ବଳି ବଧ ହେଇନି।
ସେଟା ବଳି ପାତା।
8 ଜଣ ଅମର, ସେ ଅମର ମାନଙ୍କ ଭିତରେ ବଳି ଅଛି ଜଣେ। କିଏ କିଏ ନା ଅଶ୍ୱତ୍ଥ ମହାବଳି ବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ପରେ 8 ନମ୍ବର ଜଣେ ଅଛନ୍ତି।
ସାତ।
ସିଏ କିଏ? ମାର୍କଣ୍ଡେୟ ତଥା ଅଷ୍ଟମମ।
ମାର୍କଣ୍ଡ।
8 ନମ୍ବର ହଉଛନ୍ତି ମାର୍କଣ୍ଡେୟ।
ମାର୍କଣ୍ଡେୟ।
ସିଏ କେମିତି ଅମର ହେଲେ? ଗୋଟା ପଦ ଛାନ୍ଦ। ଆପଣଙ୍କ ମାଟିର ଗର୍ବ ଆଉ ଗୌରବ, ନୟାଗଡ଼ ଇଟା ମାଟିର କବି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ କହିଲେ? କହିଲେ ଏହାଙ୍କ ପରି
ବିନୋଦେ।
ତନୁ ଆରେ ଗଲା।
ଗୋଟା ପଦରେ ତ ମଞ୍ଚ ଗରମ ହବ। ଗୋଟା ଗୋଟା ଗାୟକ ଅଛନ୍ତି ଆଜ୍ଞା, ରାତି ଯାକ ଏମିତି ଗରମ କରୁଥିବେ, କୋଉ ପଦର ମୂଲ୍ୟ ନଥିବ କି ମହତ୍ଵ ନଥିବ, ଖାଲି ହାଲା କରୁଥିବେ। ହାଲା କମ, ପାଲା ଅଧିକ। ନା ନାଇଁ କୁନା? 8 ନମ୍ବର ମାର୍କଣ୍ଡ ବଞ୍ଚିଲେ କେମିତି?
କେମିତି?
ଭାଇମାନେ ଆସିଲେନି, ଆଉ ଅଧିକ ସମୟ ନାହିଁ।
ନାଇଁ।
କହିଲେ ଯଦୁମଣି କହିଲେ, ଘୁଞ୍ଚିଗଲା ପ୍ରଳୟ।